ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ପଦ୍ମପୋଖରୀ ଗାଁରେ ସଂକୀର୍ତ୍ତନ ମାଧ୍ୟମରେ ସରକାରଙ୍କ ଯୋଜନାର ପ୍ରଚାର ପ୍ରସାର ବେଳେ ବିରୋଧ କଲେ ବିଜେପି କର୍ମୀ। ରାଜ୍ୟସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକୁ ନେଇ ଜୟପୁରା କାଟେଣୀ ପଞ୍ଚାୟତ ଅନ୍ତର୍ଗତ ପଦ୍ମପୋଖରୀ ଗାଁରେ ସଂକୀର୍ତ୍ତନ ମାଧ୍ୟମରେ ପ୍ରଚାର ପ୍ରସାର କରୁଥିଲେ ସଂକୀର୍ତ୍ତନ ମଣ୍ଡଳୀ। ସେତିକିବେଳେ ବିଜେପି କର୍ମୀମାନେ ଯାଇ ହଟ୍ଟଗୋଳ କରିବା ସହ ସଂକୀର୍ତ୍ତନକୁ ବନ୍ଦ କରିଥିଲେ। ସେମାନେ ଅଭିଯୋଗ କରିଛନ୍ତି ଯେ ରାଜ୍ୟସରକାରଙ୍କ ଯୋଜନା ସେମାନଙ୍କ ନିକଟରେ ଅସାଧୁଙ୍କ ଚଞ୍ଚକତା ପାଇଁ ପହଞ୍ଚି ପାରୁନି। ରାଜ୍ୟସରକାରଙ୍କ ସବୁ ଯୋଜନାଗୁଡ଼ିକ ପ୍ରହସନ ପାଲଟିଥିବା ସହିତ ଦଳୀୟ ଆଧାରରେ ଯୋଜନାରେ ପରିଚାଳିତ ହେଉଥିବା କହିଛନ୍ତି।
ତରଫରୁ ଯୋଜନାମାନ ବିଷୟରେ ଏ ପଦ୍ମପୋଖରୀ ଗାଁକୁ ଆସିଥିଲୁ ପ୍ରଚାର କରିବା ପାଇଁ। ତେଣୁ ଯୋଜନା ବିଷୟରେ ଆରମ୍ଭ କଲା ମାତ୍ରେ ସେମାନଙ୍କର ଗାଁର ବିରୋଧୀ ହେଲା, ସେଇଥିପାଇଁ ଆମେ ପ୍ରଚାର ବନ୍ଦ କଲୁ।
ଏଠି ନାମ ସଂକୀର୍ତ୍ତନ ଶୁଣିଲେ ଆମ ମନରେ ଏକ ଉତ୍ସାହ ଉଦ୍ଦୀପନା ଜାଗ୍ରତ ହୁଏ। ଭଗବାନଙ୍କର ନାମ ଶୁଣିବା ପାଇଁ ପରିଶ୍ରମ କରିବା ଅବସରରେ ଆମେ ଆସି ଏଠି ଯେତେବେଳେ ନାମ ଶୁଣୁ ସବୁବେଳେ, କିନ୍ତୁ ଆଜି ଦେଖିଲୁ ଯେ ଆମ ପାଲା ମଣ୍ଡପ ତଳେ ନାମ ସଂକୀର୍ତ୍ତନ ଖୋଳ ବାଜିଲା ଯେତେବେଳେ ଆମେ ଗୋଟେ ଉତ୍ସାହର ସହିତ ଆସିଲୁ ଗୋଟେ ନାମ ସଂକୀର୍ତ୍ତନ ଶୁଣିବା ପାଇଁ।